ଦଶମ ଶ୍ରେଣୀ ଗଣିତ OMR ସମାନ୍ତର ପ୍ରଗତି ବା AP ପାଠକୁ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ତୁମର ସମେଟିଭ୍ 1 ଏବଂ ସମେଟିଭ୍ 2ରେ କାମରେ ଆସିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏପିରେ ଅଛି? ଏରେ ଅଛି 0.3, 0.6, 0.9, 1.2। ଏଇଟା ଅଛି, ଡିଫରେନ୍ସ ଅଛି 3 ଅଛି, ତେଣୁ ଏଇଟା ହିଁ ପ୍ରଥମ, ଏଇଟା ହିଁ ଅଛି ଏପିରେ। ତାପରେ ଆମେ 2 ନମ୍ବରକୁ ଯିବା। ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର 0 ହୁଏ, ତେବେ ପ୍ରଗତିଟି କ'ଣ ହେବ? ଆମେ ଜାଣିଛେ ପ୍ରଗତିଟି ହେବ A, A plus D, A plus 2D, A plus 3D। ଯଦି ଏ 0 ଅଛି, ତାହେଲେ ପ୍ରତ୍ୟେକ ପଦ ସମାନ ରହିବ। ବିରେ କେବଳ ସବୁଯାକ ଏ ଏ ଅଛି, ତେଣୁ ସଠିକ୍ ଉତ୍ତର ହେବ ବି। 2 4 6 8 10 ଅନୁକ୍ରମର ଟି 8ର ମାନ କେତେ? ଆଉ ଯୁଗ୍ମ ସଂଖ୍ୟା ଅଛି 2 4 6 8 10, ତେଣୁ ଟି 8 ଆମେ ସହଜରେ ଜାଣିପାରୁଛେ। ଟି 8 ହେବ କେତେ ନା 16, ସିଟା ହେବ ସଠିକ୍ ଉତ୍ତର। 2p plus 1 13, 5p minus 3 ଗୋଟିଏ ଏପିର ତିନୋଟି ପଦ ହେଲେ ପିର ମାନ କେତେ? ତେଣୁ ବି is equal 4 ହେଲା। 5 ନମ୍ବର ଆମେ ଦେଖିବା, ଯଦି ଏ ବି ସି ଏପିରେ ରହିବେ, ତେବେ B minus A by B minus C ସମାନ କେତେ ହେବ? ସଠିକ୍ ଉତ୍ତର ହେବ ନା -1। 11 0 -11 -22 ଏକ ସମାନ୍ତର ପ୍ରଗତିରେ ଥିଲେ ଏହାର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କେତେ ହେଇଯିବ ନା -22 ମାଇନସ୍ -11 is equal କେତେ ହେବ ନା -11। ତେଣୁ ସଠିକ୍ ଉତ୍ତର ହେବ ସି, -11। ଗୋଟିଏ ସମାନ୍ତର ପ୍ରଗତିର T n 2n minus 1 ହେଲେ ଏସ୍ ଏନ୍ କେତେ ହେବ? ତାର ସଠିକ୍ ଉତ୍ତର ହେଉଛି ଆମର କେନ୍ଟାକି ନା ଏନ୍ ସ୍କୋୟାର। ଯେଉଁ ଅନୁକ୍ରମର S n is equal to n square, ସେହି ଅନୁକ୍ରମର T 10 is equal to କେତେ ହେବ? ସଠିକ୍ ଉତ୍ତର ହେବ 19। 1 3 5 7 ଏପିର S25 କେତେ? S25 ଆମର ସୂତ୍ର ପକାଇଦେବ, ଏସ୍ ଏନ୍ ସୂତ୍ର n by 2 whole into 2a plus n minus 1 into d, ଏବଂ ସଠିକ୍ ଉତ୍ତର ହେବ ଆମର 625। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ସଠିକ୍ ଉତ୍ତର ହେବ A, n into n plus 1। 11 number ଦେଖିବା, a square plus b square O a square minus b square ସମାନ୍ତର ମଧ୍ୟଙ୍କଟି କେତେ? ସମାନ୍ତର ମଧ୍ୟଙ୍କର ସୂତ୍ର ଏ ଏମ୍ is equal କେତେ? A plus b by 2। A square plus b square plus a square minus b square by 2। ଏଇଟା କଟିଗଲା। ଏ ସ୍କୋୟାର ଏ ସ୍କୋୟାର କେତେ? 2 a square by 2, 2 2 କଟିଗଲା। ସଠିକ୍ ଉତ୍ତର ହେବ ଏ ସ୍କୋୟାର। ବୋଲେ କେଉଁଟା ଉତ୍ତର ହେବ ନା ଉତ୍ତର ହେବ ଆମର ଏ, ଏଇଟା ହେବ ସଠିକ୍ ଉତ୍ତର। ଏକ ଏପିର ଟି 7 34, ଟି 13 64 ହେଲେ ଟି 20 କେତେ? ତାକୁ ଆମେ ସମାଧାନ କରିଦେଲେ କେତେ ହେବ ନା 99 ହେବ। ଦୁଇଟି ରାଶିର ଏ ଏମ୍ 15, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ? ଅନ୍ୟଟିକୁ ଆମେ ଯଦି ଏକ୍ସ ନେଇଯିବା, ତାହେଲେ x plus 18 by 2 is equal to କେତେ? 15। ତାହେଲେ ଅନ୍ୟଟି କେତେ ହେବ ନା ଅନ୍ୟଟି ହେବ 12। ଗୋଟିଏ ଏପିର T 5 is to T 13 is equal to 5 is to 2 ହେଲେ T 15 is to T 7 is equal to କେତେ ହେବ ନା ଏଇଟା ହେବ ନା 5 is to 2। 1 minus 1 3 minus 4 plus ଡ୍ୟାସ୍ରେ S50 କେତେ? ତେଣୁ S50 is equal କେତେ ହେଇଯିବ ନା 1 ମାଇନସ୍ 1, ଆମେ ଯଦି ଏଟାକୁ ଯୋଗ କରିଦେବା, 1 ମାଇନସ୍ 1 ହେଲା -1, 3 ମାଇନସ୍ 4 ହେଲା -1। ତେଣୁ ଏସ୍ 50 ବୋଲେ -1 ମାଇନସ୍ 1 50କୁ ଦୁଇଟାରେ ଗୋଟେ -1 ହେଉଛି ବୋଲେ 50ଟାର ମାଇନସ୍ 25ଟା ହେବ, ଡିଟା ହେବ ଉତ୍ତର, ସଠିକ୍ ଉତ୍ତର। 5 7 9 ଅନୁକ୍ରମର ଟି 16, ଏଟା ହେଉଛି କେତେ ଅଛି ନା ଟି 16, ଟିକିଏ ଲେଖାଟା ଅସ୍ପଷ୍ଟ ଅଛି। ଟି 16 ହେଉଛି କେତେ? A plus n minus 1 into d। ସଠିକ୍ ଉତ୍ତର ହେବ ଆମର 35। 17 number, T n is equal to 3n minus 2 ହେଲେ ଏସ୍ ଏନ୍ କେତେ? ସେଇଟା ହେବ ସଠିକ୍ ଉତ୍ତର। ଗୋଟିଏ ଏପିର ପ୍ରଥମ ପଦ 5 ଓ ଶେଷ ପଦ 45 ଏବଂ ଏସ୍ ଏନ୍ 400 ହେଲେ ଏନ୍ is equal to କେତେ? ସଠିକ୍ ଉତ୍ତରଟି ହେବ କେତେ ନା 16। ତାପରେ 19 ନମ୍ବର ଦେଖିବା, ପ୍ରଥମ 50 ଗଣନ ସଂଖ୍ୟାର ସମଷ୍ଟି କେତେ?
ପ୍ରଥମ 50 ଗଣନ ସଂଖ୍ୟା ହେଲେ n into n plus 1 by 2, 50 ଗୁଣନ 51 ବିଭକ୍ତକ 2 ବୋଲେ 51 ଗୁଣନ 25, ସଠିକ୍ ଉତ୍ତର ହେବ 1275। ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ ସମାନ୍ତର ଅନୁକ୍ରମରେ ଥିଲେ ଏହାର ବୃହତ୍ତମ କୋଣର ପରିମାଣ କେତେ ଡିଗ୍ରୀ ହେବ? ତାପରେ ଆମେ 21 ନମ୍ବର ଦେଖିବା। 7, 12, 17, 22 ଏପିରେ ରହିଲେ ଏନ୍ ମାଇନସ୍ ୱାନ୍ ତମ ପଦ କେତେ? ସଠିକ୍ ଉତ୍ତର ହେବ 5n minus 3। ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ନା ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେବ 2430। ଯଦି S20 is equal to S40 ହୁଏ, ତେବେ ଏସ୍ 60ର ମାନ କେତେ? ଏସ୍ 60ର ମାନ ହେବ 0। 100 ଓ 400 ମଧ୍ୟରେ ଥିବା 5ର ଗୁଣିତକ ସଂଖ୍ୟା କେତେ? 40, 60, 49 ଆଉ 59। ସଠିକ୍ ଉତ୍ତର ହେଉଛି 59ଟା। 20 ଓ 80 ମଧ୍ୟରେ ଥିବା 10ଟି ସମାନ୍ତର ମଧ୍ୟଙ୍କର ଯୋଗଫଳ କେତେ? ସଠିକ୍ ଉତ୍ତର ହେବ ଆମର 500। ତାପରେ 26 ନମ୍ବର ଦେଖିବା। 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ଆମେ ଓଲଟେଇ ମିଶାଇବା କୌଶଳରେ ମିଶାଇ ଦେଲେ କେତେ ହେବ? ସଠିକ୍ ଉତ୍ତର ହେବ 3550। N into n minus 1 n plus n plus n minus 1 plus n minus 2 plus ଡ୍ୟାସ୍ରେ S n is equal to କେତେ? ଏସ୍ ଏନ୍ ହେବ କେତେ ନା n into n plus 1 by 2। X ଓ 32ର ସମାନ୍ତର ମଧ୍ୟକଟି ମାଇନସ୍ 16 ହେଲେ ଏକ୍ସର ମାନ ହେବ ମାଇନସ୍ 64। Root 2 plus 1, root 2 plus 1, root 2 plus 1, root 2 plus 1 ଏକ ଅନୁକ୍ରମ ରହିଲେ ତା'ର ସାଧାରଣ ଅନ୍ତର କେତେ? ପ୍ରତ୍ୟେକ ପଦ ସମାନ ଅଛି, ତେଣୁ ସାଧାରଣ ଅନ୍ତର ହେବ ଅତି ସହଜ 0। ପିର ଏନ୍ ତମ ପଦ T n is equal to minus 10 plus 2n ହେଲେ ଟି 10 କେତେ? ଏନ୍ ଜାଗାରେ ଆମେ 10 ଲେଖିଦେଲେ T 10 is equal minus 10 plus 2 into 10 plus 2 into 10 ବେଳେ ଦୁଇ ଦଶା 20 ମାଇନସ୍ 10 ବୋଲେ 10 ହେବ। ଏ ହେବ ସଠିକ୍ ଉତ୍ତର, ଏଇଟା ହେବ ସଠିକ୍ ଉତ୍ତର। ପ୍ରଗତି ଏବଂ ଅନ୍ତର, ସଠିକ୍ଟା ହେଉଛି ଅନୁକ୍ରମ। ସେହିପରି ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ କ'ଣ କୁହାଯାଏ? ନା ସେଟାକୁ କୁହାଯାଏ ନା ପ୍ରଗତି କୁହାଯାଏ। ଆଜି ଏତିକି ଆମେ ଆଲୋଚନା କରିବା। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।